ସ୍ୱାଗତ। ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଘର ସଫାସଫି ଚାଲିଛି, କାହିଁକି ନା କାଲି ରାତି ପାଇଁ ଗୁରୁବାର, ପୋଛାପୋଛି ଚାଲିଛି। ହଁ, କରାଯାଉଛି। ଏମାନେ ଖାଇବା ପାଇଁ ପୁରା ରେଡ଼ି। ଆଳୁଦମ ଯାଇ ଘିନି ଆସିଲେ। ବାଇଗଣୀ ଆଉ ଆଳୁଦମ, ବାଇଗଣୀ ଆଉ ଆଳୁଦମ ଦେଖିବାକୁ ଚାହୁଁଛି ସେ। ରାତି ପାଇଁ ଗୁରୁବାର, ତେଣୁ ଆମେ ଖଳାରେ ଗୋବର ଫୋବର ନେସା ହବ। ଘରେ ପୋଛାପୋଛି ହଉଛି, ମୋ ମା ପୋଛାପୋଛି କରୁଛନ୍ତି। ମୁଁ କିନ୍ତୁ ଠକାମି, ଆଜି ସ୍କୁଲ ପଳେଇବି, କିନ୍ତୁ ଆଜି ରହିବିନି ଘରେ। ଆଜି ସ୍କୁଲ ଯିବିନି। ଆ ଘରେ ମୁଁ ତ ବ୍ରସ୍ କରି ଆସିକି ଖାଇବାକୁ ବସି ଯାଇଛୁ। ତିନି ଭଉଣୀ ଆମର ଦେଖିତା ବଇଛି ଯା। ଇଏ ଚୋରି କରିକି ୟାର ବାଇଗଣ ଖାଇ ଦେଇଥିଲା।
ତୁ ବି ଖାଇଛୁ?
ହଁ, ମୁଁ ତ ଖାଇଲି।
ନା, ଆଉ ଛୁଆ ତାହେଲେ କହିଲା ମାନେ।
ମୋ ବୁଢ଼ା ଅଜା ପାଇଁ, ମୋ ବାବା ପାଇଁ ରଖିଛୁ। ଆଉ ଆମେ ବାଡ଼ିରେ ଯାଇ ଖାଇବା। ଆଉ ଡେରି ତ ହେଲା, ମୋ ମା ଘର ପୋଛୁଛନ୍ତି, ଆମେ ଏଠି ଖାଇବାକୁ ବସିଛୁ ପଲାରେ। ଖାଇସାରିଲା ପରେ ଆଗକୁ କ'ଣ ଅଛି ଦେଖିବା। ମୁଁ ତ ଏବେ ସ୍କୁଲ ଯିବିନି, କାହିଁକିନା ଭାରି ନାହିଁ ସ୍କୁଲ। ଆଉ ଏବେ ଆମର ଦେଖ, ମୁଁ ତ ସ୍କୁଲ ଯିବିନି, କିନ୍ତୁ ସିଏ ପୁରା ରାଗି ତୁମ ତୁମ ଅଛି। ଲୁହ ଫୁହ ପୋଛି ପକଉଛି। ଛାଡ଼ିଦେବି? ଆଁ, ଛାଡ଼ିଦେବି। ସଖୀ ବୋଲେ ଆଉ ଦେଖିବା। ଛାଡ଼ିଦେବି ନା? ଆ ଛାଡ଼ିଦେବି।
ଛାଡ଼ିଦବନି।
ହଁ, ଦେଖିବା ତ ମୁହଁକୁ କେତେ ରାଗି ତମ ତମ ଅଛି ମୋ ଉପରେ। ସ୍କୁଲ ତ ଛାଡ଼ିଦେଉଛି ଯାଇକି। ସେମାନଙ୍କୁ ଛାଡ଼ିବାକୁ ଗଲିନି, କିନ୍ତୁ ସେମାନେ ଯାଇଛନ୍ତି ସ୍କୁଲ। ଆମର ଚାନ୍ଦିନୀ ରାଗିକି ଯାଇଛି। ସେ ସବୁ ଚାଲୁଛନ୍ତି। ମୁଁ ଆଜି ସ୍କୁଲ ଯିବିନି, କାହିଁକି ଆମ ଘରେ କେହି ବାହାରିକି ଆସିନାହାନ୍ତି। ସେମାନେ ଆସିଲେ ନା କହିଦେବି। ସେମାନେ ଆସନ୍ତୁ, ଦେଖେଇବି ସେଠି ସେମାନଙ୍କୁ। ଆଗକୁ କ'ଣ ହେଉଛି ଦେଖିବା। ମାନେ ମୁଁ ତ ସାନଗାକୁ ଛାଡ଼ିତେ ଯାଇ ନାହିଁ ହେଲା, ଛାଡ଼ିତେ ନ ଯାଇ ମୋ ପାର୍ସଲ ଯାଇଥିଲା। ତ ମୋ ଡ୍ରେସ୍ ଆସିଯାଇଛି ଅଷ୍ଟମୀ ପାଇଁ। ଆଉ ଏଇଟା ସୁଟ୍, ଏଇଟା ଜ୍ୟାକେଟ୍ ଆଉ ଟପ୍। ଏଇଟା ମୋ ଆସିଯାଇଛି। ମୋ ବାପା ଏବେ ଫୋନ୍ ପେ କରିଦେଲେ। ମୋ ଦେଖି ବହୁତ ମନ ଖୁସି ଅଛି। ମୋ ସାଙ୍ଗ ଆସିକି ବସିଛି, ନେଇଯିବ। ଆଜି କ'ଣ ଛାଡ଼ ଖାଇ ସେଠି ଖିଆ ଦିଆ ହବ। ଗାଧିନି, ଏବେ ଯିମି। ଆଗ କ'ଣ ଅଛି ଦେଖିବା। ଦେଖ ନା, ଆମେ ତ ମୁଁ ତ ଗାଧି ସାରିଲିଣି। ଆଉ ଆମ ସଖୀ ଲେଖି ଘିନି ଆସିଛି। ଦେଖିବା, ସେ ମୋ ସାଙ୍ଗ ଆସିଛି, ଆମେ ଡାକିବା ଆଉ ଯିବା ତା ପାଖକୁ ଟିକେ ନା ଯିବା ଏବେ। ଆଉ ଆମର ସଖୀ ବୋଲେ ଅଣ୍ଡା ଗୋଟେ ଘିନି ଆସିଲା। ଆମ ବୁଢ଼ା ଦାଦା ପାଇଁ ଆଳୁ ବାଇଗଣ ଝାଳ ହେଇଥିଲା ଆଉ ମାଛ ଝାଳ ବାଟଣ ହେଇଥିଲା। ଆମେ ତ ସେଠିକି ଖାଇବାକୁ ଯିବା। ଆମ ସାଙ୍ଗ ତାକୁ ପଳେଇମି, ଆସିମି ଫେର ଘରକୁ, ତାପରେ ସେଠି ଖାଇତେ ଯିବା। ତା ଆଗ କ'ଣ ଅଛି ଦେଖିବା। ଦେଖୁ ସାର୍, ଆମେ ତ ଖାଇବାକୁ ଏବେ ଯିବୁ। ବାହାରି ସାରିଲୁଣି ଛାଡ଼ ଖାଇ। ଏଇଠି ରଖା ହେଇଛି। ମୋ ସାଙ୍ଗ, ଆମ ମାଉସୀ ମୋବାଇଲ ଟିପୁଛନ୍ତି। ଦେଖିବା ବସିକି। ଆମର ଏବେ ଭୁଜା ଖାଇଦେଲା, ଆଉ ସେଠି ଗଲେ ମାଛ ଭାତ ଗେରା ଖାବ।
ଦିନ ଗୋଟେ ଦେଢ଼ଟା ହେଲାଣି ଭୁଜା ଖାଇଛୁ।
ଆମେ ଯିବା ପାଇଁ ଖାଇବାକୁ। ବଡ଼ ଯୋଉ ଭୋକ ଲାଗିଲାଣି, ୟାକରେ ବଡ଼ ଯୋଉ ଭୋକ ଲାଗିଲାଣି। ଯିବା, ଚଲ ଖାଇତେ ଆସ। ଏବେ ଯିବା ଖାଇବାକୁ। ସେଠି କ'ଣ ହେଇଛି ଦେଖିବା। ଦେଖ ତ, ଆଉ ତ ଯାଉଛୁ। ଆଉ ଏଇ ଦିଟା ବାଙ୍ଗିରଣକା ଟିକେ ପାଲା ଚାଲିଛି ଏବାଟେ। ଚଲ ଚଲ, ବ୍ୟାଙ୍କ ଦିଟା। ଇଏ ଦେଖ, ଦାନ୍ତ ଖୁରି ଖୁରି ଚାଲିଛି। ମାନେ ହେଲା, ମାନେ ଭୋକ ଲାଗିଲାନି ତ କାଠି ଖାଇ ହେଲାନି।
ଗୋଟେ ଶଙ୍ଖି ବିଲେଇ, ଗୋଟେ ବେଙ୍ଗ।
ହଁ, ଆଇ ଆମର ଡାଙ୍ଗ ଆଜି ଆସି ଆମେ ଚାଲିଛୁ। ସେଠି ଗଲେ ସେଠି କ'ଣ କ'ଣ ସବୁ ଖାଇତେ ଦିଆଯାଇଛି ଦେଖିବା।
ତ ମୁଁ ତ
ଆମେ ତ ଖାଇସାରିଲୁଣି, ଆଉ ହାତ ଅଇଠା ଅଛି, ଛାଡ଼ି ନାହିଁ। ଆଉ ଖାଇଲା ବେଳେ ଦେଖିପାରିବେ, ବଡ଼ ଅଜାରେ ବସିଥିଲେ, ଅଜାରେ ବସିଥିଲେ, ଗାଳି ଦେଲେ। ମୋ ମାଇଁ ବି ହାତ ନେଇକି ଯାଉଛନ୍ତି ଦେଖିବା। ଆଉ ସବୁ ଖାଇବାକୁ ବସିଛନ୍ତି। ମାଉସୀ ଆଉ ଚାନ୍ଦିନିକା ବସିଛନ୍ତି ଖାଇବା। ଆଉ ଚାଲିଲେ ମୋ ସାଙ୍ଗ ଠିଆ ହେଇଛି। ଆଉ ଚାନ୍ଦିନୀ ଏଠି ଠିଆ ହେଇଛି, ଦେଖନ୍ତୁ। ଆମେ ଯିବା, ଆମେ ଯିବା।
ଛୁଆ ଅଛି।
ପଳେଇବି।
ରହ, ଠିଆ।
ଝିଲବା ସେ ସଖୀ ଲାଗି ନେଇକି ବସିଛନ୍ତି ନା, ସେ ଆଉ ଠିଆ ହେଇଛନ୍ତି ଟିକେ। ସେ ଆସିବେ, ସେ ଖାଇତେ ବସିଛନ୍ତି। ଦେଖନ୍ତୁ, ସେଠି ଦେଖିବେ ଅଜା ଗାଳି ଦେଲା, କହିଲା ଭିଡ଼ିଓ ସବୁ। ଏବେ ଘରକୁ ପଳେଇବା, ଆଗ କ'ଣ ଅଛି ଦେଖିବା।
ତ ଏଠି ମୋ ମା ଏକା ଖାଇବାକୁ ଯାଉଛନ୍ତି ଏବେ, ଆଉ ଆମେ ଠିଆ ହେଇଛୁ, ଠିଆ ହେଇଛନ୍ତି। ଏଇଠି ମୋ ଭାଇ ବଇଛି, ଉଠା ଆଗରୁ ଟିକେ ଦେଖିବା। ଭାତ ଏକା ତ ଦିଆ ହେଇସାରିଲାଣି, ମୋ ମା ଏକା ଖାଇବାକୁ ବସୁଛନ୍ତି।
ଦେଖନ୍ତୁ ଗାଇସ୍, ସେଠି ଖିଆ ଦିଆ ଚାଲିଛି।
ଆଉ
କହୁନି, ମୁଁ କରିନାହିଁ, ଦେଖ ତୁ କହୁଛୁ ରେ। ଚାର୍ଜ ନାହିଁ ଯେ ଭିଡ଼ିଓ ବନେଇବି।
ଦେଖ, ମୋ ମା ତ ଖାଇବାକୁ ବସିଯାଇଛନ୍ତି, ଆମେ ତ ଖାଇସାରିଲୁଣି ସବୁ ଅଛି ସେଠି ଯାଇକି। ଆଉ ଘର ଏବେ ଘରକୁ ଯିବା, ତାର ଆଗକୁ କ'ଣ ଅଛି ଦେଖିବା। ଦେଖ, ଆମେ ତ ମାଉସୀ ତାଙ୍କ ବଗିଚାକୁ ଆସିଥିଲୁ, ବଗିଚା ନା ଫୁଲବାଡ଼ି ଆସିଥିଲୁ। ସେ ଫଟୋ ପୁରା କୁହୁରି ଉଠି ଯାଇଛି, ତ ଫୁଲଟା ଅଛି। ମୋ ସାଙ୍ଗ ବି ଫଟୋ ଉଠିଲା, ଆମେ ସବୁ ଫଟୋ ଉଠି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖାଯାଏ। ଫୁଲ ଯା ଦେଖାତେ, ଫୁଲଟା କେତେ ସୁନ୍ଦର ହେଇଛି। ଜିଲ୍ଲାରେ ପୁରା ଫୁଲବାଡ଼ି ପୁରା ଭର୍ତ୍ତି। ଏ କିସ କିସ ଫୁଲ କୁହାଯାଏ? କୁକୁଡ଼ା ଫୁଲ କ'ଣ କ'ଣ କୁହାଯାଏ? ଆଉ ତ ଏଠି ବି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଏଇଟା।
ଭିତରୁ ଯାଆନି, ଫୁଟି ନାହିଁ।
ମା ତୁ ଖାଲି ଇଏ ହେଇଯିବ।
ଆଉ ଫୁଲ ଗଛର।
ମୁଁ ଏବେ ଘର କାମ ସାରି ମୋ ମା ତ ଭୁଜା ଯାଇଛନ୍ତି। ଆସ ଯିବା, ଆସ। ତାପରେ ଏବେ ଆମେ ଘରକୁ ଯିବା, ତାର ଆଗ କ'ଣ ଅଛି ଦେଖିବା। ଦେଖ ସାର୍, ଆମେ ତ ସନ୍ଧ୍ୟା ତ ହେଇଗଲାଣି, କାଲିକି ରାତି ପାଇଁ ଗୁରୁବାର, ତେଣୁ କ'ଣ ପୂଜା ହୁଏ? ଏ ଗୁରୁବାର ପୂଜା କ'ଣ ହୁଏ? ଆଉ ତେଣୁ ଗୁରୁବାର ଫୁଲ, ମଣ୍ଡା ଫୁଲ ଦରକାର, ସେଥିପାଇଁ ଆମେ ଗୁରୁବାର ଫୁଲ ଆଣିବାକୁ ଯାଉଛୁ। ସେ ଥିଲା ସବୁ ଠିଆ ହେଇଛନ୍ତି, ଆମ ବାଡ଼ି ପୁରା ଚୈତାନ। ହଁ, ଦେଖନ୍ତି, ଇଏ ଆମର ଜରି ପାଇଁ କାଙ୍ଗାଳ। ସେ ଜରି ଖୋଜିବାକୁ ଯାଇଥିଲା ଆମ ଦାରୁ ଜରି ଗୋଟେ ବର୍ଷ ଜରି। ତୁ ସବୁ କିଲେ କିଲେ ଆଣିବୁ ଗୁରୁବାର ଫୁଲ?
ମୁଁ କିଲେ ନୁହେଁ, 2 କିଲୋ ଆଣିବି।
ସତ? ଏ ହେଇନଥିବ, ଦେଖିବା। ତ ଆମେ ଯାଉଛୁ ଏକଲା, ତାଟିରେ କିଏ ମାରିବ? ତ ଶ୍ୱଶୁର ଯାଇକିନା। ଆମେ ତ ଚାଲିଛୁ ଆସ୍ତେ ଆସ୍ତେ, ରଥର ଚାଲିଛୁ। ଆମେ ତ ରଥର କହି ତ ଚାଲୁ ଆଉ ଚାଲିଛନ୍ତି। ଏମାନେ ହେଲା ଆମର ରଥ। ଦେଖ ନା, ଇଏ ତ ଫୁଲ କାଙ୍ଗାଳି, ଫୁଲ ତୋଳୁଛି।
ନା, ସେ ଫୁଲ ମରିଯିବ କାଲିକି।
ହଁ, ଏଇଠି ଏଇଠି ଦେଖ, ଇଏ ଆମର ଫୁଲ। ଜୁକ ଜୁକ ଅଛି ଯାଉଠି ତ ସେମାନଙ୍କୁ ଚଳେଇ ଦିଅ। ଆମର ସୂର୍ଯ୍ୟ ରାଜାକୁ ଦେଖାଉଛୁ। ହଁ, ତୁମେ ଦେଖାଉଛୁ, ପୂଜା ତୁମର ହବନି କିନ୍ତୁ। ଆମେ ଚାଲିଛୁ, ଧାନ ନାଇଁ ପାଚିଲାଣି ଦେଖୁଛୁ ଏବାଟେ। ମୁଁ ଏବେ ଏଠି ରିଲ୍ସ ଏକା କରିଦେବି। ଆଉ ଫୁଲ ତ ହେଇନି କାଇଁ।
ଭିଡ଼ିଓ ବନେଇବି।
ଆଉ ଏବେ ଆମେ ଚାଲିଛୁ ଫୁଲ ତୋଳିବା, ତାର ଆଗ କଣ ଅଛି ଦେଖିବା। ଆମେ ତ ଫୁଲ ନ ପାଇ ମାନେ ମନ ଦୁଃଖ ହେଲା, କିନ୍ତୁ ଆମେ ତ ଜାଣନ୍ତୁ, ଆମେ ତ ଟିକେ ଖଟା ଖାଇ ସେ ଯୋଗୁଁ ଖଟା ଖାଇବାକୁ ଯାଉଛୁ। ଆଉ ଖଟା ଖାଇବାକୁ ଯାଉଛୁ। ସେଠି ଶାଲମ ଗଛ ଅଛି ଦେଖାଯାଉ, ସେଇଠିକି ଆମେ ଯାଉଛୁ ସ୍କୁଲ ବାଡ଼ି କତିକି। ଦିଦି ଏକା ନାହାନ୍ତି, ସେଠି କାମ ହେଉଛି ସ୍କୁଲରେ କ'ଣ, ସେଠି ଯିବୁ। ଆଉ ଘର ଥିବା ତ ଲୁଗା ଫୁଗା ଉଠେ ନାହିଁ, ମୋ ମା ଆସିଲେ ନାହିଁ। ଏମାନେ ବି ଯାଉଛନ୍ତି। ଆମର ଟିକେ ଖଟା କାଙ୍ଗାଳି, ଆଉ ଜଣେ ଆସିନାହିଁ। ମୋ ସାଙ୍ଗ ଯଦି ଦେଖିଛୁ, ତା ସେ ଆସିଲା, ସେ ଟିକେ ଏକ ନମ୍ବର ଖଟା କାଙ୍ଗାଳି, ତ ଖଟା ଖାଇତେ ପାଇଁ ତ
ଖାଇବାର ନମ୍ବର 1।
ଆଉ ଏମାନେ ଚାଲିଛନ୍ତି, ଦେଖିବା ସେଠି କ'ଣ ହଉଛି। ଆମେ ତ ସ୍କୁଲ ବାଡ଼ିକି ପହଞ୍ଚିଗଲୁ ଏବେ। ଭାଇ, ଫୁଲ କେତେ! ଭାଇ, ଦେଖନ୍ତୁ ଫୁଲ ଏଇଠି କେତେ। ଦେଖ ତ, ମୁଁ ଏଇଠି 2 ଜଣ ଫଟୋ ଉଠିବି। ହଁ, ଟେନସନ୍। ଏଠି କାମ ହଉଛି ଦେଖାଯାଉଛି। ସାଲମ ଗଛ ଏଇଠି ଦେଖେ, ସାଲମ ହେଇଛି। ଏଇ ଫୁଲ ଫଟୋ ଗୁଡ଼ାକ ଉଠିବି, ତା ଆଗକୁ କଣ ଦେଖିବା। ହଁ, ସନ୍ଧ୍ୟା ତ ହେଇଗଲାଣି, ଆମେ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯିବୁ। ଆଉ ମୋ ମା ସଞ୍ଜ ଦେଇନାହାନ୍ତି, ସନ୍ଧ୍ୟା ଦେବେ। ଟ୍ୟୁସନ୍ ସାର୍ ବେଞ୍ଚ ସଜିବେ, କାଲି ଆସିନଥିଲେ, ତେଣୁ ଆଜି ବି ବେଞ୍ଚ ଆସି ଯାଇପାରନ୍ତି। ଇଏ ଆମେ ଦେଖିପାରୁଛେ କେମିତି ହେଇଛି। ୟାକୁ ନବାନି, ଏ ଆଜି ଶୋଇନାହିଁ, ଖରାବେଳେ ଶୋଇଯିବ ସେଠି। ଆଉ ସନ୍ଧ୍ୟା ଦେଇନାହାନ୍ତି, ସନ୍ଧ୍ୟା ଦିଆହବ, ସନ୍ଧ୍ୟା ବାଜିନି। କାଲି ମୁଁ ଝୁଣ୍ଟି କଟିବି, ଦେଖେଇବି କାଲି ଝୁଣ୍ଟିଟା କେତେ ହେଇଛି ମତେ କମେଣ୍ଟ। ମୋ ମାଇଁ କଟାନ୍ତି, ମୁଁ ଦେଖିଦେବି କାଲି। ମୋ ମାଇଁ ତ
କାଲି ତ ମାଇଁ କଟା ହବନି, ଏ ବର୍ଷ ଝୁଟି ତାଙ୍କର ପଡିବେନି ଯେହେତୁ
ଓ ସୁଦିଆ ଥିଲା ତେଣୁ ତାଙ୍କର।
ମାଉସୀ ତାଙ୍କ କାକା ଶ୍ୱଶୁର ଯେହେତୁ ମରିଥିଲେ।
ତାଙ୍କ କାକା ଶ୍ୱଶୁର ଯେଣୁ ମରିଥିଲେ, ତେଣୁ ଏ ବର୍ଷ ତାଙ୍କ ଝୁଣ୍ଟି ପଡ଼ିବନି, ଆର ବର୍ଷ ପଡ଼ିବ।
ଏ ବର୍ଷ
ଖାଲି ଘର ଗାଧୋଇ ଦେଇଛନ୍ତି ଟିକେ।
ତୁ ଯିବୁନୁ।
ଆଉ ଅଷ୍ଟମୀ ମନ ପୁରା ଖୁସି। ଆଉ ଏବେ ଆମେ ପଳେଇବୁ ଟ୍ୟୁସନ୍ ନା ଆଉ ଟିକେ ଯାଉ ଟ୍ୟୁସନ୍ ଯିବା, ଆଗ କ'ଣ ଦେଖିବା। ମାନେ ଆମେ ତ ମାନେ ଟ୍ୟୁସନ୍ରୁ ପହଞ୍ଚିଲା ବେଳକୁ ମୋ ମା ଆଜି କ'ଣ ବନେଇଛନ୍ତି ଦେଖିବା। ନୂଆ ରେସିପି ବନେଇଛନ୍ତି ଆଜି। ଆଜି ଅଣ୍ଡାରେ ପନିର ବନେଇଛନ୍ତି। ଖାଇବା ମୁଁ ତ ଜାଣେନି, ଏବେ ପହଞ୍ଚିଲି ଟ୍ୟୁସନ୍ରୁ, ଯେତେବେଳେ ଖାଇତେ ବସିବ ସେତେବେଳେ କହିବି ଭଲ ହେଇଛି ନା ଭଲ ହେଇନାହିଁ। ଆମର ସଙ୍ଖି ବିଲେ ତ ହେଲା ମାଇଙ୍କ ତାର ରହିଯାଇଛି। ବୁଢ଼ା ଯା ଶୋଇଛନ୍ତି ଦେଖାତେ। ବୁଢ଼ା, ଖାଇବା ଆସ। ଆଉ ଇଏ ଆମର ପେଟ ଜଳ ପିଇଦେଲା। ଆଉ ଖାବୁନି ତ? ଖାଉ।
ଅଣ୍ଡା ଛାଡ଼ିବି ହଁ।
ତାର ଗୋଟିକା ଅଣ୍ଡା ପସନ୍ଦ, ମୋର ଆମଲେଟ୍ ଆଉ ପନିରଟା ଟିକେ ପସନ୍ଦ। ଆଜି କହିଥିଲି ମାଆକୁ ବନେଇବା ପାଇଁ, ମା କହିଲେ ମୁଁ ବନେଇ ପାରିବିନି, ମୋର ଦେହ ହାତ ବଥା ହେଇଛି। ତାର ଆସିଲା ବେଳକୁ ମା ବନେଇଛନ୍ତି। ଆଉ ଏବେ ଖାଇଲା ବେଳକୁ କ'ଣ ହେଉଛି ଦେଖିବା। ଆମେ ତ ଖାଇବାକୁ ବସିଗଲୁଣି। ଆଜି ମୋ ମା ଥାଳିରେ ଖାଉଛନ୍ତି। ଆଉ ମୋ ମା ଏବେ ପୁରା ରାତିରେ ବାସନ ଧୋଇଦେବା। କାଲି ରାତି ପାଇଲେ ଗୁରୁବାର, ତେଣୁ ବୁଢ଼ା ଯାଇ ଖାଇବାକୁ ବସିଛନ୍ତି।
ଅଣ୍ଡା ବୋଲିକି କହିଦେଲି।
କାଲି ଗୁରୁବାର ନାଇଁ ସେ?
ହଁ।
ମଙ୍ଗସିର ମାସ ଗୁରୁବାର।
ହଁ, ଜାଣନି ତ?
ମୋ ମନେ ନାହିଁ, ମୁଁ ଭୁଲିଗଲି।
ଭୁଲିବା।
ଆଜି ଅଣ୍ଡା ପନିର ଯାହା ମୋ ମା ବନେଇଛନ୍ତି, ମୋତେ ଖୁସି।
କାଲିକି ଅଣ୍ଡା ଝୋଳ ବନିବ। ମୋର ଅଣ୍ଡା ଝୋଳ ଖାଇତେ ଇଚ୍ଛା, ତୁମର ଅଣ୍ଡା ପନିର।
ହଁ, ଆଉ ଆଜିକା ପାଇଁ ଏତିକି। ଆଉ ଗୋଟେ ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।